ଆରମ୍ଭ ହୋଇଛି ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଚନ୍ଦକାର ଆଖପାଖ ଅଞ୍ଚଳରେ ରହୁଥିବା ଆଦିବାସୀ ବସ୍ତିକୁ ଯାଇ ଲୋକଙ୍କ ସହ ମିଶିଛନ୍ତି ବିଜେପି ନେତା ଓ କର୍ମୀ। ଏଠାରେ ରହୁଥିବା ମୁଣ୍ଡା ଆଦିବାସୀଙ୍କ ସହ ନାଚ ଗୀତରେ ସାମିଲ ହୋଇଛନ୍ତି ବିଜେପି ନେତା। ସ୍ଥାନୀୟ ଅଞ୍ଚଳରେ ସଭା କରି ବିଜେପି ସଦସ୍ୟ ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି। ଏହି ଅବସରରେ ଜୁଏଲ ଆଦିବାସୀଙ୍କ ଢୋଲ ବାଦ୍ୟ ବଜାଇଥିବା ବେଳେ ସେମାନଙ୍କ ଖାଦ୍ୟ ପାନୀୟକୁ ମଧ୍ୟ ଉପଭୋଗ କରିଥିଲେ। ବିଜେପିର ଏହି ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ରାଜ୍ୟର 36,000 ବୁଥରେ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ଲାଗି ଆସନ୍ତା 22 ତାରିଖରେ ଯାଜପୁର, 23ରେ ବ୍ରହ୍ମପୁର ଓ 24ରେ ଭୁବନେଶ୍ୱରରେ ଗୋଟିଏ ଲେଖାଏଁ ବୁଥକୁ ଯିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ 3 ବର୍ଷର ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଦଳ ବ୍ୟାପକ ଆୟୋଜନ କରିଛି।
2019 ନିର୍ବାଚନ ପାଇଁ ସିରିୟସଲି ପ୍ରିପେୟାର କରୁଛୁ। ଆଜି 6 ତାରିଖ ଦିନ ଓଡ଼ିଶାର 1000 ଜାଗାରେ ମୁଁ ଯେମିତି ଗୋଟେ ବୁଥକୁ ଯାଉଛି, ଆପଣଙ୍କର 54 ଜଟଣୀ ନିର୍ବାଚନ ମଣ୍ଡଳୀର 54 ନମ୍ବର ବୁଥର ଗୋଡ଼ିବାରି ଗାଁକୁ ଯାଉଛି। ଏହି ପ୍ରକାରରେ ଆମର ବସନ୍ତ ପଣ୍ଡା, କେଭି ସିଂଦେଓ ଏବଂ ଆମର ଜିଲ୍ଲା ସଭାପତିମାନେ ଏବଂ ବାକି ଲୋକମାନେ 1000 ଜାଗାରେ ଆପଣଙ୍କର ଆଜି ଏଇ ପ୍ରକାର ବୁଥ କରିବେ। ଆସନ୍ତା ମାସେ ପାଇଁ ବୋଲିକିରି ଆଜି 6 ତାରିଖରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ 10,000 କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ବିଭିନ୍ନ ଜାଗାରେ 36,000 ବୁଥ।